ଜୟ ଜଗନ୍ନାଥ। ଜଗଦାନନ୍ଦକନ୍ଦାୟ ପ୍ରାଣତାର୍ତ୍ରୀ ହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥୟତେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ହୃଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଜୟ ଜଗନ୍ନାଥ। ପବିତ୍ର ରୁକ୍ମିଣୀ ବିବାହରେ ଯେଉଁ ମେହେନ୍ଦି ଆଉ ହଳଦୀରେ ପ୍ରଭୁଙ୍କୁ ସମର୍ପଣ କରାଯାଏ, ଦେବୀଙ୍କୁ ସମର୍ପଣ କରାଯାଇଥାଏ, ସେ ଏକ ଅନନ୍ୟ ପରମ୍ପରା। ଯେଉଁ ପରମ୍ପରା ଚୌକି ବଟରେ ଯେଉଁ ରୁକ୍ମିଣୀଙ୍କର ବିବାହ ହୁଏ, ସେ ପରମ୍ପରାର ଆଜି ମଧ୍ୟ ସେ ପବିତ୍ର କାର୍ଯ୍ୟକ୍ରମ ପରମ୍ପରା ହିସାବରେ ରହିଯାଇଛି। ଅତ୍ୟାଧୁନିକ ଯୁଗର ବିବାହରେ ଆପଣ ଜାଣିଥିବେ ହଳଦୀ, ମେହେନ୍ଦି, ସଙ୍ଗୀତ ଇତ୍ୟାଦି କରାଯାଏ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଏ ଜଗତର ନାଥ, ଏ ଜଗତ ପିତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ମାନବୀୟ ଲୀଳାର ଆଧାରରେ ରୁକ୍ମିଣୀକି ବିବାହ କରୁଛନ୍ତି। ସେଇ ମାନବୀୟ ଲୀଳାର ବିବାହର ଯେଉଁ ମର୍ଯ୍ୟାଦା ରହିଛି, ବିବାହର ଯେଉଁ ସଂସ୍କାର ରହିଛି, ବିବାହର ଯେଉଁ ସଂସ୍କୃତି ରହିଛି, ବିବାହର ଯେଉଁ ଦେବତ୍ୱ ରହିଛି, ଯେଉଁ ଆଧ୍ୟାତ୍ମିକ ଦିଗ୍ଦର୍ଶନ ରହିଛି, ଯେଉଁ ସାମାଜିକ ଦିଗ୍ଦର୍ଶନ ରହିଛି, ବିବାହ ପଛରେ ଯେଉଁ ବିବାହ କି ପ୍ରତ୍ୟେକ ମଣିଷର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନକୁ ନିୟନ୍ତ୍ରଣ କରେ। ଯେଉଁ ବିବାହ ଏକ ପାରିବାରିକ ଶୃଙ୍ଖଳ ଦମ୍ଭ ଶକ୍ତିଶାଳୀ ବନ୍ଧନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମାଜରେ ସେଇ ସ୍ୱାମୀ ସ୍ତ୍ରୀର ବନ୍ଧନଟା ଯଥେଷ୍ଟ ଶକ୍ତିଶାଳୀ ହେଇନି ମାନି ହେଇପାରିନି ବୋଲି ପରିବାର ଗୁଡ଼ିକ ଆଜି ନଷ୍ଟ ବିନଷ୍ଟ ହେଇଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି, ପୁଅ ଝିଅ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ମା ଝିଅ ଭିତରେ ପଡ଼ୁନି, ଭାଇ ଭାଇ ଭିତରେ ପଡ଼ୁନି। ପରିବାର ଆଜି ଧ୍ୱଂସ୍ତ ବିଧ୍ୱଂସ୍ତ ପ୍ରାୟ। କାରଣ ଆମେ ଆମ ସଂସ୍କୃତି ଠାରୁ ବହୁତ ଦୂରରେ, ଆମର ସଂସ୍କାର ଠାରୁ, ଆମର ଦିବ୍ୟ ଚେତନା ଠାରୁ ଆମେ ଆଜି ବହୁତ ଦୂରରେ। ଜୀବ ମଣିଷ ଯେତେବେଳେ ନିଜର ସଂସ୍କୃତି ଠାରୁ, ନିଜ ସଂସ୍କାର ଠାରୁ, ନିଜର ବୋଧ ଠାରୁ, ନିଜର ବିବେକ ଠାରୁ, ନିଜର ଭାବାବେଶ ଠାରୁ ଦୂରେଇ ଯାଏ, ସେତେବେଳେ ତାର ଜୀବନ ଦୁର୍ବିସହ ହୋଇପଡ଼େ। ସେ ନିଜ ସ୍ଥିର ହୋଇପାରେ ନା, ଉପଯୁକ୍ତ ନିର୍ଣ୍ଣୟ କରିପାରେ ନା, ଟଳ ଟଳ ଟଳମଳ ହେଇକରି ତା ଜୀବନ ଥାଏ। ତେଣୁ ଯେତେବେଳେ ଜଗଜ୍ଜନନୀ ପରମ ବନ୍ଦନୀୟା ରୁକ୍ମିଣୀ ମାଙ୍କର ବିବାହ ପ୍ରଭୁ ଜଗନ୍ନାଥଙ୍କ ସହିତ ଏ ପବିତ୍ର ରୁକ୍ମିଣୀ ହରଣପୀଠ ଚୌକି ବଟରେ ହୁଏ, ବିବାହର ଅବ୍ୟବହିତ ପୂର୍ବରୁ ସଜ ମଙ୍ଗନ ହେଇଥାଏ ଅଞ୍ଚଳର ମା ମାନେ। କାରଣ ଏ ଅଞ୍ଚଳର ପ୍ରତ୍ୟେକ କନ୍ୟା ହେଉଛନ୍ତି ରୁକ୍ମିଣୀଙ୍କର ପ୍ରତିନିଧି। ଏ ଯେଉଁ ଭୀଷ୍ମକୁଣ୍ଡି ରାଜଧାନୀ, ଏ ଯେଉଁ ଭୀଷ୍ମକୁଣ୍ଡି ନଗର, ପ୍ରାଚୀନ ବୈଦିକ ବିଦର୍ଭ ରାଜ୍ୟର ଯେଉଁ ରାଜଧାନୀ, ଯେଉଁ 7ଟି ଅଞ୍ଚଳକୁ ନେଇକରି ଗଠିତ ହୋଇଛି ରାଜଧାନୀ, ଯେମିତି ଆପଣଙ୍କର ପୁରୁଷୋତ୍ତମପୁର, କଲ୍ୟାଣପୁର, ବାସୁଦେବପୁର, କରିମାବାଦ, ବାଲିଆ, ଆପଣଙ୍କର ଛାଣିପୁର, ଶିଶୁଆ, ନଈଗୁଆଁ, ଏଇଭଳି 7ଟି ଅଞ୍ଚଳକୁ ନେଇକରି ବିଦର୍ଭ ରାଜ୍ୟର ଭୀଷ୍ମକୁଣ୍ଡି ନଗରୀ ରାଜଧାନୀ। ସେ ରାଜଧାନୀର ପବିତ୍ର ଦେବପୀଠ ହେଉଛି ଚୌକିବଟ, ଯେଉଁଠି ଜଗନ୍ନାଥଙ୍କର ପ୍ରାଚୀନ ମନ୍ଦିର ଥିଲା, ବିଷ୍ଣୁ ମନ୍ଦିର ଥିଲା, ଯେଉଁଠି ଦେବୀମାନେ, ରାଜକନ୍ୟାମାନେ, ରାଜବଧୂମାନେ, ରାଣୀମାନେ, ଅଞ୍ଚଳବାସୀ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଉପାସନା କରୁଥିଲେ, ଜଗନ୍ନାଥଙ୍କୁ ଉପାସନା କରୁଥିଲେ। ତେଣୁ ସେଥିରେ ଯେତେବେଳେ ମାଆଙ୍କର ବିବାହ ହୁଏ, ବିବାହର ଅବ୍ୟବହିତ ପୂର୍ବରୁ ସଜ ମଙ୍ଗନ ହୁଏ।
ଏବଂ ମାଙ୍କୁ ହଳଦୀରେ ସ୍ନାନ କରି ଦିଆଯାଏ। 7 ଜଣ ଅଥବା 21 ଜଣ ମହିଳାମାନେ ଏକତ୍ରିତ ହୋଇକରି ଭକ୍ତି ପୂତ ଶ୍ରଦ୍ଧାଞ୍ଜଳିରେ ଭକ୍ତି ଗଦଗଦ ଭାବରେ ମାଙ୍କର ଚରଣ ରେଣୁକୁ ଲାଭ କରିକିରି ମାଙ୍କୁ ଗାଧେଇ ଦେଇ ସେଇ ଗାଧୁଆ ହଳଦୀକୁ ଅବିହାରୀ କନ୍ୟାମାନେ ପରସ୍ପର ଭିତରେ ବୋଳାବୋଳି ହୁଅନ୍ତି। ତା ପଛର ତତ୍ତ୍ୱ ହେଉଛି, ସେ କନ୍ୟାମାନେ ମାଙ୍କର ସ୍ନାନ ହଳଦୀ ପରସ୍ପର ଭିତରେ ତାକୁ କହନ୍ତି ହଳଦୀ ବା ମେହେନ୍ଦି। ମାଙ୍କୁ ଯେଉଁ ମେହେନ୍ଦି କରାଯାଏ, ତାକୁ ମଧ୍ୟ ଅବିହାରୀ କନ୍ୟାମାନେ ହାତରେ ସବୁ ଲଗାନ୍ତି। ମା ଯେଉଁ ଶୃଙ୍ଗାର ହେଇଥାନ୍ତି ବିବାହ ବେଦୀକୁ ଯିବା ପୂର୍ବରୁ, ସେଇ ଶୃଙ୍ଗାର ଭୋଗ, ସେ ମାଙ୍କୁ ଯେଉଁ ହଳଦୀ ସମର୍ପଣ କରାଯାଇଥାଏ, ମାଙ୍କୁ ଯେଉଁ ମେହେନ୍ଦି ସମର୍ପଣ କରାଯାଇଥାଏ, ସେ ଭୋଗ ମେହେନ୍ଦି ହଳଦୀକୁ ଅବିବାହିତା ମହିଳାମାନେ, କନ୍ୟାମାନେ ନିଜେ ଗ୍ରହଣ କରନ୍ତି, ପରସ୍ପରକୁ ଲଗାଲଗି ହୁଅନ୍ତି। ତା ପଛରେ ସେମାନଙ୍କର ନିବେଦନ ହେଉଛି, ତା ପଛର ତତ୍ତ୍ୱ ହେଉଛି, ସେମାନେ ମଧ୍ୟ ରୁକ୍ମିଣୀଙ୍କ ଭଳିଆ ପ୍ରାର୍ଥନା କରି ଭଗବାନଙ୍କୁ ଯେମିତି ରୁକ୍ମିଣୀ ପାଇଥିଲେ ସେମିତି ପ୍ରାର୍ଥନା କରନ୍ତି, ଦେବତୁଲ୍ୟ ସ୍ୱାମୀଟିଏ ତାଙ୍କ ଜୀବନରେ ମିଳୁ। ତେଣୁ ଏଇ ହଳଦୀକୁ ଲାଭ କରିବା ପାଇଁ, ଏ ହଳଦୀ ପ୍ରସାଦକୁ ବୋଳାବୋଳି ହେଇକରି ମୁଣ୍ଡରେ ମାରିବା ପାଇଁ ଏ ଅଞ୍ଚଳର ସମସ୍ତ ଅବିବାହିତ କନ୍ୟାମାନେ ଏଇ ପବିତ୍ର ପୀଠରେ ଏକତ୍ରିତ ହୋଇଥାନ୍ତି ଏବଂ କାମନା କରି ଶୁଭ ମନାସିକିରି ଏଇ ପୀଠରେ ଅବିବାହିତ ମହିଳାମାନେ ଗୁଆ ବସେଇଥାନ୍ତି ରୁକ୍ମଣୀଙ୍କର ବିବାହ ଦିନ। ଗୁଆ ହେଉଛି ଆମ ସନାତନ ସଂସ୍କୃତିରେ ଶାଳଗ୍ରାମର ପ୍ରତିନିଧିତ୍ୱ କରୁଥାନ୍ତି ଗୁଆ। ଅକ୍ଷତ ଗୁଆକୁ ଦେବ କାର୍ଯ୍ୟରେ ବିନିଯୋଗ କରାଯାଇଥାଏ। ହେ ସୁଧୀ ସଜ୍ଜନମାନେ, ହେ ଉପସ୍ଥିତ ସତ୍ସଙ୍ଗୀମାନେ, ଆପଣମାନଙ୍କୁ ମୁଁ କହିବି, ଆପଣ ଶ୍ରୀ ଜଗନ୍ନାଥ ଚାଳିଶା ଯେଉଁ ଘରେ ଘରେ ଆପଣମାନେ 108 ଶ୍ରୀ ଜଗନ୍ନାଥ ଚାଳିଶା କରୁଛନ୍ତି, ସେତେବେଳେ ଥରେ ଚାଳିଶା ପଢ଼ା ହେଲା ପରେ ଗୋଟିଏ ଗୁଆ ଗୋଟିଏ ଫୁଲ ସମର୍ପଣ କରୁଛନ୍ତି। ସେ ଗୁଆ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇକିରି, ଚନ୍ଦନ ଲଗେଇକିରି ଗୁଆ ସହିତ ଗୋଟେ ପୁଷ୍ପ ଥଉଛନ୍ତି। ଥରଟିଏ ଜଗନ୍ନାଥ ଚାଳିଶା ସରିଲେ, ଦ୍ୱିତୀୟ ଥର ସରିଲେ ପୁଣି ଦ୍ୱିତୀୟ ଗୁଆଟି। ଏଇଭଳି 108 ଗୁଆ, 108 ଶ୍ରୀ ଜଗନ୍ନାଥ ଚାଳିଶା ପାରାୟଣ କଲାବେଳେ 108 ଶାଳଗ୍ରାମଙ୍କର ପ୍ରତିନିଧି ଗୁଆକୁ ସମର୍ପଣ କରାଯାଏ। ଯେମିତି ହନୁମାନ ଚାଳିଶା କଲାବେଳେ ପାନ ଆପଣମାନେ ସମର୍ପଣ କରନ୍ତି, ଲଡ଼ୁ ଦିଅନ୍ତି, କିଏ କିଏ ଫଳ ଦିଅନ୍ତି ଇତ୍ୟାଦି। ଯେଉଁ ଯାହାର ଯେଉଁ କାର୍ଯ୍ୟକ୍ରମର ଯେଉଁ ବିଧାନ ରହିଛି, ଲୋକ ଚଳଣି ଭିତରେ ଲୋକମାନେ, ଭକ୍ତମାନେ ଯେଉଁ ପରମ୍ପରାକୁ ବଜେଇ ରଖିଛନ୍ତି, ତାକୁ ମାନିକିରି ଚଳୁଛନ୍ତି। ସେମିତି ଯେଉଁ କୁଆଁରୀ କନ୍ୟାମାନେ ଆପଣଙ୍କର ଗୁଆକୁ ଭୋଗ କରନ୍ତି, ଗୁଆକୁ ମାଆଙ୍କୁ ସମର୍ପଣ କରନ୍ତି। ଶାଳଗ୍ରାମର ପ୍ରତିନିଧି ହେଉଛନ୍ତି ଗୁଆ। ଗୁଆଟିଏ ବସାନ୍ତି, ପ୍ରାର୍ଥନା କରନ୍ତି, ଦେବ ଦୁର୍ଲଭ ବରଟିଏ ଆମକୁ ମିଳୁ। ହଳଦୀ ବୋଳାବୋଳି ହୁଅନ୍ତି। ଏଇ ଯେଉଁ ପରମ୍ପରା, ଦିବ୍ୟ ପରମ୍ପରା, ଏଇ ପରମ୍ପରାରେ ସହଭାଗିତା କରିବା ପାଇଁ ଏ ଅଞ୍ଚଳର ମହିଳାମାନେ ଏ ପବିତ୍ର ଚୌକିବଟ ପୀଠରେ ଜଗନ୍ନାଥ ଆଉ ରୁକ୍ମିଣୀଙ୍କର ବିବାହ ଦିନ ଉପସ୍ଥିତ ହୋଇଥାନ୍ତି। ଆଗାମୀ ଦିନରେ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷର କୋଟି କୋଟି ନାରୀମାନେ, ଅବିବାହିତ ମହିଳାମାନେ ଏ ପୀଠରେ ଆସି ଯେଉଁ ଭୋଗ ଲଗେଇକିରି ମାଆଙ୍କ ହଳଦୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକିରି ମାଆଙ୍କ ପ୍ରାର୍ଥନା ଜଗନ୍ନାଥକୁ ଜଣାନ୍ତି। ନିଜର ପ୍ରାର୍ଥନା, ନିଜର ମନର କଥା, ଏକ ସୁନ୍ଦର ବରଟିଏ ତାଙ୍କୁ ପ୍ରାପ୍ତି ହେଉ। ଯିଏ କାମନା କରେ, ଯିଏ ମାନସିକ କରେ, ପ୍ରଭୁ ଜଗନ୍ନାଥ ତାର କାମନା ପୂରଣ କରନ୍ତି। ଏ ହେଉଛି ଏ ପୀଠର ସ୍ୱାତନ୍ତ୍ର୍ୟତା, ଏ ପୀଠର ବୈଶିଷ୍ଟ୍ୟ। ଆଜି ବି ଲୋକମାନଙ୍କ ମନରେ ଲୋକ କଥା କହେ, ଶ୍ରୀ ଜଗନ୍ନାଥ ଚେତନା ଏ କଥା ମଧ୍ୟ ସବୁ ସମୟରେ କହି ରଖିଛି ଯେ ଏଇ ପ୍ରାଚୀନ ପୀଠ, ଏ ଦେବ ଦୁର୍ଲଭ ବିଦର୍ଭ ରାଜ୍ୟ, ଏତେ ପବିତ୍ରତମ ରାଜ୍ୟ, ଆଉ ଆପଣମାନେ ସେ ରାଜ୍ୟର ନିକଟରେ, ସେ ରାଜ୍ୟରେ ଆପଣମାନେ ଏବେ ବି ଜନ୍ମଗ୍ରହଣ କରିଛନ୍ତି ଏବଂ ଏ ଅଞ୍ଚଳର ପ୍ରତିଟି କନ୍ୟା ହେଉଛନ୍ତି ରୁକ୍ମିଣୀଙ୍କର ପ୍ରତିନିଧି। ତେଣୁ ଜଗନ୍ନାଥ ଚେତନାର ଏହି ଅମୃତମୟ ଦିଗ୍ଦର୍ଶନ ମାଧ୍ୟମରେ ସମଗ୍ର ଅବିବାହିତ ମାଆମାନଙ୍କୁ ଅନୁରୋଧ କରାଯିବ, ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆପଣ ଚୌକିବଟ ପୀଠରେ ରୁକ୍ମଣୀଙ୍କର ବିବାହ ଦିନ ଉପସ୍ଥିତ ରୁହନ୍ତୁ, ରୁକ୍ମଣୀଙ୍କର ହଳଦୀକୁ ଧାରଣ କରନ୍ତୁ। ମନୋବାଞ୍ଛା ପ୍ରଭୁ ଜଗନ୍ନାଥ ନିଶ୍ଚୟ ପୂରଣ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।